Guys, welcome to my YouTube channel Karaneshwari Lifestyle. ଦେଖନ୍ତୁ, ଆଜି କ'ଣ କ'ଣ ଆଇଟମ୍ ଅଛି ଦେଖାଉଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା, ଦେଖିବା। ହଁ, ଆଉ ଖାଇବା ପୂର୍ବରୁ ତାର ପ୍ରିପାରେସନ୍ଟା ଟିକେ ଦେଖେଇଦେବା, ହେଲା। ଆମେ ଖାଇବା ଷ୍ଟାର୍ଟ କରିବା। ଘାଣ୍ଟ ପାଇଁ ନେଇଛି ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ସାଇଜ୍ କରିକି ନେଇଯାଇଛି। ଆଉ ଏଠି କଖାରୁକୁ କାଟି ନେଇଛି। ଆଉ ଏପଟେ ପୋଇନାଡ଼ିକୁ ଏମିତି ସାଇଜ୍ରେ ହିଁ କାଟି ନେଇଛି। ୟାଠୁ ବଡ଼ କଲେ ସିଝିବନି ପରିବା ସହ। ଆଉ ଏ ତ ପୋଇ ଶାଗ, ତାକୁ ଚୁନ ଚୁନ କରି କାଟି ନେଇଛି। ଏଥିରେ ନେଇଛି କିଛି ଗୋଟା ଲଙ୍କାକୁ ଫାଳ କରିକି ନେଇଛି। ଏଠି ଏକାଥରେ ମୁଁ ଟମାଟୋ ମାଛ ପାଇଁ ଘାଣ୍ଟ ପାଇଁ କାଟି ଦେଇଛି। ପାଞ୍ଚଟା ଟମାଟୋକୁ ମୁଁ ଏଠି କାଟିକି ରଖିଛି। ଏଠି ଗୋଟେ ବଡ଼ ବାଇଗଣକୁ ଘାଣ୍ଟ ପାଇଁ ପକାଇବା ପାଇଁ କାଟିକି ରଖିଛି। ଆଉ ବାକି ରହିଲା ହେଉଛି ସେଥିରେ ମସଲା। ମସଲା ମୁଁ ସେଥିରେ ଚାରିଟା ପିଆଜ ରଖିଛି, ପାଞ୍ଚଟା ପିଆଜ ରଖିଛି। ଦେଇଦେବି ଛୋଟ ଛୋଟ ଦୁଇଟା ଦେଇଦେବି ଘାଣ୍ଟରେ, ଆଉ ଏଥିରୁ ଦୁଇଟା ନହେଲେ ତିନିଟା ମାଛରେ ଦେଖିକି ଦେଇଦେବି। ଆଉ ଅଳ୍ପ କିଛି ରସୁଣ ନେଇଛି। ଏଥିରୁ ପୁରାଟା ମାଛରେ ପଡ଼ିବ, ଏଥିରୁ ଅଧା ଅଧି ଏଥିରେ ପଡ଼ିକି ଆଉ ଏଥିରେ ଅଧା ପଡ଼ିବ, କାରଣ ମାଛ ଟିକେ ମାଛ ଅଛି ଫିରିକା ବା ଯେ କହିପାରିବେ ରୂପଚାନ୍ଦିନୀ ବାହାଲ, ସେଇଟା ଅଛି। ମାଛ ରୋଷେଇ ଦାୟିତ୍ୱ। ଆଉ ଭାତ ତ ହେଇସାରିଛି। ଆଉ ମୁଁ ଯାଉଛି ଏବେ ମାଛ ଆଉ ଘାଣ୍ଟ ପାଇଁ ମସଲା ପ୍ରିପେୟାର କରିବି। ଆଉ ସେ ମାଛ ସବୁ ଭାଜି ସାରିଲି, ଏଇ ମାଛ ସବୁ ଭାଜି ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା। ତ ଆମେ ଗ୍ୟାସ୍ ଉପରେ କରେଇ ବସେଇ ନେଇଛୁ, କରେଇ ତେଲ ବି ପକେଇ ନେଇଛୁ। ଗରମ ହେଇଗଲାଣି ତେଲ, ଏଥିରେ ମାଛ ଛାଡ଼ିବୁ। ଛାଡ଼ନ୍ତୁ। ଦିଦି ଆଜି ମାଛ ରୋଷେଇ କରିବେ, ଆଉ ଗୋଟେ ମାଛ ମୁଣ୍ଡ ପକେଇ ଘାଣ୍ଟ ହେବ, ସେଇଟା ମୁଁ କରିବି। ଏପଟେ କାଲି ପଖାଳ ଶାଗ ପାଇଁ ଭାତ ବସିଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଲୋ କରି ମାଛ ପୁରା ମୁଣ୍ଡ ବି ତା କଥା। ସେ ଟିକେ ମୁଣ୍ଡ ଆଗରେ ଭାଜି ଦେଇକି ଦେଲେ ମୁଁ ସେପଟେ ମାଛ ମୁଣ୍ଡଟା କରିଦେବି ଆଉ ହେଇଯିବ। ଯେତିକି
ଫାଷ୍ଟ ମାଛ ଗୁଡ଼ା ଟିକେ ଗରମ ହଉନି।
ଆଉ ସେ ସେଠି ଇଏ କରୁଛନ୍ତି। ଆଉ ଏଠି ମାଛ ପାଇଁ ଆଳୁ ହେଇଯାଇଛି। ଆଉ ମୁଁ ସେପଟେ ଘାଣ୍ଟ ପାଇଁ କ'ଣ କ'ଣ ନେଇଛି ଦେଖାଉଛି, ଏପଟେ ମାଛ ହେଇଯାଉ। ମାଛଟା ପୁରା ଭଲସେ ଫ୍ରାଏ ହେଇଯାଇଛି, ପୁରା ଲାଲ ଦେଖାଗଲାଣି, ପୁରା କଡ଼କ ଭଜା ହେଇଛି। ଏବେ ମାଛକୁ ଆମେ ଗୋଟେ ଜାଗାକୁ ଖୋଲି ନେବା। ତାପରେ ଘାଣ୍ଟ ପାଇଁ ଯେଉଁ ମାଛ ପଡ଼ିବ ସେଇଟା ପକେଇଦେବା। ଦିଦି ଦେଖନ୍ତୁ, ଦିଦି ଆଣିକି ଏଠି ମାଛ ରଖିଛନ୍ତି। ଆଉ ଏତିକି ଆଉ କଡ଼େଇରେ ପକେଇ ସାରିଲେଣି। ଏଟା ଘାଣ୍ଟ ପାଇଁ, ମାନେ ମାଛ ମୁଣ୍ଡ ଯେଉଁ ଘାଣ୍ଟ ହେବ ସେଇଥିପାଇଁ ମାଛ ମୁଣ୍ଡ ଦୁଇଟା ଆଉ ଗୋଟେ ଲାଞ୍ଜ ଆଉ ଗୋଟେ ପେଟ ପିସ୍ ମାଛ ହେଇଯିବ। ଲାଞ୍ଜଟା ପକେଇଦେବା, ପେଟ ପିସ୍ ଆମର ପଛର ଝୋଳ ପାଇଁ ଭାଜିବ ଆଉ ହେଇଯିବ। ଆଉ ଦିଦି ଆମର ଏଠି ସେ ଦେଖିବା ଦିଦିଙ୍କର ମାଛ ମାନେ ଭଜା ହେଇସାରିଥିବ ଯେଉଁଟା ପ୍ରଥମେ ପକେଇଥିଲେ, ତ ଦେଖିବା ଚାଲନ୍ତୁ। ଆଉ ଏଠି ତ ମୁଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆପଣମାନଙ୍କୁ ଦେଖେଇଦେଲି। ତାପରେ କ'ଣ କ'ଣ ଗୁଣ୍ଡ ମସଲା ନେଉଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଫାଇନାଲି ସବୁ ମାଛ ଭଜା ସରିଯାଇଛି, ଏଇଟା ଲାଷ୍ଟ, ଏଇଟା ବି ହେଇଗଲାଣି, ଏବେ ଖୋଲେଇଯିବ ଆଉ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ସବୁ ମାଛ ଭଜା ହେଇଗଲା। ଏଥିରୁ ମୁଁ ଏବେ ନେଇଯିବି, ତାପରେ ଯାଇକି ମୁଁ ମୋ ମାଛ ଘାଣ୍ଟ ଷ୍ଟାର୍ଟ କରିବି। ଏବେ ମାଛ ଭଜା ହେଇଗଲା, ଏବେ ଦିଦି ତା ଆଳୁ ଭାଜିବେ। ସେଇ କରେଇରେ ଦେଖନ୍ତୁ ତେଲ ଆହୁରି ଅଛି, ସେଇଥିରେ ଆଳୁ ଭାଜିଦେବେ। ଏଠି ଆଳୁ ଭାଜି ଦିଅନ୍ତୁ, ଆମେ ଯାଉଛୁ ସେଠି ମସଲା, ମାନେ ମସଲା ତିଆରି କରିବା, ହେଲା। ଆଳୁ ହେଇଗଲାଣି, ଦିଦି ଏବେ ଏଠି ଆଳୁ ଖୋଲି ନେଲେଣି, ଆଳୁ ଖୋଲି ନେଲେଣି। ଆଉ ଏତିକି ଆଳୁ ଏଠି ମୁଁ ତାଙ୍କର ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଉ ସେଇଟା ମୋ ମାଛ ମୁଁ ନେଇ ନେଇ ଭୁଲି ଯାଇଛି। ଆଉ ସିଏ ଏବେ ମୁଁ ତାଙ୍କୁ ମସଲା ଛେଚିକି ଦେଲେ ସେ ଏବେ ମାଛ ରୋଷେଇ କରିବେ। ଚାଲନ୍ତୁ, ଏବେ ମସଲା ଛଡ଼ା ହେଉଛି, ମୁଁ ତାକୁ ଖାଲି ଛେଚିଦେବି। ଏବେ ଗରମ ହେଇଯାଇଛି, ସେଥିରେ ଜିରା ପକେଇଦେବା।
ଜିରା ଆଡ୍ କଲେ।
ତେଲ ପୁରା ଗରମ ଥିଲା ବେଳେ ଦେଖନ୍ତୁ ଜିରା ପୁରା ଫୁଟିଗଲା ସାଙ୍ଗେ ସାଙ୍ଗେ। ଏବେ ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ଏଡ୍ କରିବା। ତଳେ ଅଛି ଆଉ ପିଆଜ।
କାଢ଼ ପକେଇଦିଅ।
ନା, ପକେଇଦେବି।
ଦେଖନ୍ତୁ, ଏଥିରେ କଞ୍ଚା ଲଙ୍କା, ପିଆଜ ଆଡ଼୍ କରିଦେଲେ।
ପିଆଜ ଟିକେ ନାଲି ନାଲି ହବା ପର୍ଯ୍ୟନ୍ତ।
ପିଆଜ ଟିକେ ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଏବେ ମାନେ ଫ୍ରାଏ କରିଦେବେ। ଫ୍ରାଏ ତାପରେ ଟମାଟୋ ପକେଇକି, ଟମାଟୋ ନା ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ଟମାଟୋ ପଡ଼ିବ। ସେଠି ତ ପିଆଜ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା ଦେଇକି, ତାପରେ ଅଦା ରସୁଣ ପେଷ୍ଟ ଆଉ ସେଥିରେ ଟମାଟୋ ଆଡ଼୍ କରିକି ମସଲା କଷିବା ହେଲା। ଆଉ ସେପଟେ ଦିଦିଙ୍କର ମସଲା କଷା, ସେଠି ମୋର ବି ହେଇଯିବ। ତ ତାପରେ କମ୍ପିଟିସନଟା ଷ୍ଟାର୍ଟ କରିବା। ଆଉ ପିଆଜ ଏବେ ଧୀରେ ଧୀରେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା, ତ ଏଇ ଟାଇମ୍ରେ ଆମେ ଅଦା ରସୁଣ ପେଷ୍ଟ ସେଥିରେ ଆଡ଼୍ କରିଦେବା। ଯେତିକି ପରିମାଣରେ ମାଛ ନେବେ, ସେଇ ଅନୁସାରେ ଆପଣ ମସଲା ଦେବେ। ଆମର ମାଛ ଅନୁସାରେ ଆମେ ମସଲା ଦେଉଛୁ। ଯେହେତୁ ମାଛ ଆଳୁ ଝୋଳ ହେବ, ତ ଟିକେ ଟମାଟୋ ଅଧିକା ଦିଆହେଇଛି। ତ ମୁଁ ଏବେ ଦେଖନ୍ତୁ, ଏବେ ସେ ସେଥିରେ ଟମାଟୋ ଆଡ଼୍ କରିଦେବେ। ତାପରେ ସେ ତାପରେ ଗୁଣ୍ଡ ମସଲା, ତାପରେ ତାଙ୍କ ମସଲା ହେଇଗଲା ପରେ ମୁଁ ଆପଣମାନଙ୍କୁ ଆଣିକି ଦେଖେଇବି, ହେଲା। ଏବେ ସେଥିରେ ସେ ଟମାଟୋ ଆଡ଼୍ କରିଦେବେ ଆଉ ତାକୁ କିଛି ସମୟ ଢାଙ୍କୁଡ଼ି ଦେବେ। ଦେଖନ୍ତୁ, ଏଥିରେ ସେ ଟିକେ ଏବେ ଫିସ୍ ମସଲା ଆଡ଼୍ କରିଦେଲେ। ଆଉ ତ ବାକି ସବୁ ମସଲା ଆଡ଼୍ କରିଦେଇଥିଲେ, ଗରମ ମସଲା ହେଇସାରିଲା ପରେ ଆଡ଼୍ ହେବ। ତ ମସଲା ଆମର ପୁରା ଏବେ ପରଫେକ୍ଟ ହେଇଗଲାଣି। ଏଥିରେ ଆମେ ଏବେ ଦିଦି ଆଳୁ ପକେଇକି, ଆଳୁ ଏବେ ପକେଇକି ତାକୁ କଷିଦେବେ। ଆଳୁ ଝୋଳ ରେଡ଼ି ହେଇସାରିଲା ପରେ ସେଥିରେ ମାଛ ଛାଡ଼ିଦେବେ, ହେଲା। ଦେଖନ୍ତୁ, କରେଇ ପୁରା ଗରମ ହେଇଯାଇଛି। ମୁଁ ଏଥିରେ ଏବେ ତେଲ ଆଡ଼୍ କରିନେଲି। ଜିରା ପୁରା ଫୁଟିଲା। ଏବେ ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ଆଡ଼୍ କରିନେଲି। ତାପରେ ତାକୁ ଟିକେ ଫ୍ରାଏ କରିଦେବା। ପିଆଜ ବି ସେମିତି ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ପିଆଜ ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ଆଡ଼୍ କରିନେଲି, ଯେହେତୁ ଏଇଟା ପୁରା ଶୁଖିଲା ଅଛି, ତ ଟିକେ ପାଣି ଆଡ଼୍ କରିନେଲି। ଏବେ ଏଥିରେ ଆମେ ହଳଦୀ ପକାଇ ଦେଇଛେ। ଆଉ ଟିକେ ଆମକୁ, ଯେହେତୁ ଆମକୁ ରାଗ ପସନ୍ଦ, ସେଇ ଅନୁସାରେ ଲଙ୍କାଗୁଣ୍ଡ ବି ପକାଇଦେବା। ଦେଖିଥିଲେ, ମୁଁ ଆଗରୁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଥିଲି, ଆଉ ଟିକେ କରିନେଲି, ଯେହେତୁ ରାଗ ପସନ୍ଦ। ଏ ମସଲା ତ ହେଇଗଲା। ଏଥିରେ ଟମାଟୋ ଆଡ଼୍ କରିନେଲି, ଆଳୁ, କଖାରୁ, ଆଉ ନାଡ଼ିକୁ ଆଡ଼୍ କରିନେବି। ଇଏ ସିଝି ସାରିଲା ପରେ ଏଥିରେ ଶାଗ ଆଡ଼୍ ହେବ।
ଏବେ ମୁଁ ଏଥିରେ କାଟିକି ରଖିଥିବା ବାଇଗଣକୁ ବି, ନାଇଁ, ବାଇଗଣକୁ ପଛରେ ଆଡ଼୍ କରିବା। ଶାଗ ସହ ବାଇଗଣ ଆଡ଼୍ କଲେ, କାରଣ ବାଇଗଣ ସାଙ୍ଗେ ସାଙ୍ଗେ ସିଝିଯିବ। ୟାକୁ ଆଗେ କରିଦେବା, ତାପରେ ଶାଗ ଯେତେବେଳେ ପଣିବି ସେତେବେଳେ ବାଇଗଣ ତା ସହ ଆଡ଼୍ କରିବି। ଏବେ ୟାକୁ ଆମେ କିଛି ସମୟ ଢାଙ୍କୁଡ଼ି ରଖିଦେବା। ଦେଖନ୍ତୁ, ଘାଣ୍ଟ ପୁରା ହେଇଗଲା। ଏବେ ମୁଁ ଏଥିରେ ମାଛ ପକାଇ ଦେଇଛି। ତାପରେ ଏବେ ତାକୁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଘାଣ୍ଟ ସହ ପୁରା ମାଛ ଭଲସେ ମିକ୍ସ କରିଦେଉଛି। ମାଛ ଆଉ ତା ଲାଞ୍ଜ ପିସ୍କୁ ମୁଁ ପ୍ରଥମେ ତାକୁ ଟିକେ ହାତରେ ଗୁଣ୍ଡ କରି ପକାଇ ଦେଇଛି। ଏବେ ତା ମୁଣ୍ଡ ଦୁଇଟା ପକେଇଦେଲି ଆଉ ତାକୁ ମିକ୍ସ କରିଦେଲି। ଏବେ ଇଏ ହେଇଗଲା। ଏବେ ଭାତ ବାଢ଼ିବା। ଏଇ ମ୍ୟାଡ଼ାମ୍ ଆମର ଯିବେ ଛାତକୁ, ହେଲା ତାଙ୍କ ପନିସମେଣ୍ଟ। ଯାଅ ଯାଅ ଯାଅ।
ନଗଲେ ହବନି?
ନା, ପନିସମେଣ୍ଟ ହାରିଛ ଭାଇ, ଏ ନା, ଯାଅ।
ଆମ ଭିତରେ କିଏ କହିବ ପଳେଇ ଆସିବ।
ନା, ଯାଅ ଯାଅ। ସେ ପଟଉଛନ୍ତି ମୋତେ। ଯିବେ ଏବେ। ଭୂତ ଅଛି ଯେ ପୁରା ଛାତର ଉପର କବାଟ ପର୍ଯ୍ୟନ୍ତ ଯିବ, ପୁଣି ଆସିବ। ନା, ଟର୍ଚ ଫର୍ଚ ନାହିଁ, ଏମିତି ହିଁ ଯାଅ। କାଞ୍ଚନ ଫିଲ୍ମ ଦେଖିଛ ନା? ନା, ମୁଁ କାଇଁ ଯିବି? ପନିସମେଣ୍ଟ। କାଞ୍ଚନ ଫିଲ୍ମ ଦେଖିଛ ନା? ଚନ୍ଦ୍ରମୁଖୀ ଦେଖିଛ ନା? ଏଇ ଯା।
କଣ ସେଇଆ ଆରାମସେ ଯାଇ ପଳେଇ ଆସିବି।
ଯାଇଛନ୍ତି। ଚନ୍ଦ୍ରମୁଖୀ କେର କରି ମୁଣ୍ଡ ବୁଲାଏ,